ଜୟ ମା ଶାରଳା, ଜୟ ଗୁରୁଦେବ। ନମସ୍କାର ଦର୍ଶକ ବନ୍ଧୁ, ଆଷ୍ଟ୍ରୋ ପାରାଡାଇସ୍ ୟୁଟ୍ୟୁବ୍ ଚ୍ୟାନେଲକୁ ମୁଁ ଆପଣମାନଙ୍କର ଆଷ୍ଟ୍ରୋ ଫ୍ରେଣ୍ଡ ଡକ୍ଟର ଜଗଦାନନ୍ଦ ଆଚାର୍ଯ୍ୟ ଆପଣମାନଙ୍କୁ ସ୍ୱାଗତ କରୁଛି। ଦର୍ଶକ ବନ୍ଧୁ, ପୂର୍ବ ଭିଡ଼ିଓରେ ଆପଣମାନେ ଜାଣିଥିଲେ, ଯଦି ଆମ ଘରେ ପିତୃଦୋଷ ରହୁଛି ତାହେଲେ ତାର ଲକ୍ଷଣ କ'ଣ ସବୁ ଦେଖାଯିବ, ପିତୃଦୋଷ ରହିଲେ କ'ଣ ଆମକୁ ଅସୁବିଧା ଭୋଗିବାକୁ ପଡ଼ିବ, ପିତୃଦୋଷ ରହିଲେ ତାର ପ୍ରତିକାର କ'ଣ ରହିଛି। ପୂର୍ବ ଟପିକରେ ଆପଣମାନେ ଜାଣିଥିଲେ। ଯଦି ସେ ଟପିକକୁ ଆପଣ ଦେଖିନାହାନ୍ତି, ମିସ୍ କରିଦେଇଛନ୍ତି, ତାହେଲେ ଉପର I ଲିଙ୍କରେ କ୍ଲିକ୍ କରି ଦେଖିପାରିବେ। ଆଜି ଆପଣମାନଙ୍କ ପାଇଁ ଏକ ସୁନ୍ଦର ଟପିକ୍ ନେଇକି ଆସିଛି ଆଷ୍ଟ୍ରୋ ପାରାଡାଇସ୍ର। ବହୁତ ଦର୍ଶକ ବନ୍ଧୁ କମେଣ୍ଟ ବକ୍ସରେ ଲେଖିଥିଲେ କି ଏକାଦଶୀବ୍ରତର_ବିଧି ବିଧାନ କ'ଣ ରହିଛି। ଆଜିର ଆଲୋଚନାରେ ବିଷୟ ଆମେ ରଖିଛେ, ଖାଲି ଯେ ଏକାଦଶୀବ୍ରତର_ବିଧି ବିଧାନ କ'ଣ ଜାଣିବା ତାହା ନୁହେଁ, ତା ଛଡ଼ା ବି ଆମେ ଅନେକ କଥା ଜାଣିବା ଏକାଦଶୀ ଉପରେ। ଯେମିତିକି ଏକାଦଶୀବ୍ରତ କେବେ କରିବା ଉଚିତ, ଏକାଦଶୀବ୍ରତ_କେଉଁମାନେ_କରିବା_ଉଚିତ, ଏକାଦଶୀବ୍ରତ କେତେ ବର୍ଷ ବୟସରୁ ଆମେ କରିପାରିବା, ଶୁକ୍ଳପକ୍ଷ ଏକାଦଶୀ କରିବା ନା କୃଷ୍ଣପକ୍ଷ ଏକାଦଶୀ କରିବା, ଏଇସବୁ ବହୁତ ପ୍ରକାର କଥା ଏକାଦଶୀ ଉପରେ ଆମେ ଆଲୋଚନା କରିବା। ବହୁତ ବଢ଼ିଆ ଟପିକ୍ ଅଛି। ଆପଣଙ୍କୁ ନିବେଦନ କରିବି, ଆପଣମାନେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଆପଣମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ନୋଟିଫିକେସନ୍ ବେଲ୍କୁ ପ୍ରେସ୍ କରି ଅଲ୍ ଅପସନ୍କୁ କ୍ଲିକ୍ କରନ୍ତୁ। ଭିଡ଼ିଓକୁ ଲାଇକ୍ କରିବେ, ଆପଣଙ୍କୁ ଅନୁରୋଧ କରିବି ଭିଡ଼ିଓକୁ ବହୁ ମାତ୍ରାରେ ସେୟାର କରିବେ, ସମସ୍ତଙ୍କ ପାଖରେ ପହଞ୍ଚାଇବେ। ତାହେଲେ ଦର୍ଶକ ବନ୍ଧୁ, ଆଉ ଡେରି ନ କରି ଆସନ୍ତୁ ଆରମ୍ଭ କରିବା ଆଜିର ଅଧ୍ୟାୟକୁ। ଦର୍ଶକ ବନ୍ଧୁ, ପ୍ରଥମେ ଜାଣିବା ବ୍ରତ କାହିଁକି କରିବା, ବ୍ରତ କରିବା ଦ୍ୱାରା ଆମର କ'ଣ ଲାଭ ହୁଏ। ବ୍ରତ କରିବା ଦ୍ୱାରା ବୁଦ୍ଧି, ବିଚାର ଏବଂ ଆମର ଜ୍ଞାନତନ୍ତୁ ବିକଶିତ ହୋଇଥାଏ। ବ୍ରତ କରିବା ଦ୍ୱାରା ମନୁଷ୍ୟ ନିରୋଗୀ ରହିବା ସହିତ ଆମର ଶରୀରରେ ଥିବା ଆଜ୍ଞାଚକ୍ର ଜାଗ୍ରତ ହୋଇଥାଏ। ଏଣୁ ବ୍ରତ କରିବା ସମସ୍ତଙ୍କ ପକ୍ଷେ ଉଚିତ ଅଟେ। ଏକାଦଶୀ ତିଥି ଭଗବାନ ଶ୍ରୀ ହରିଙ୍କ ଉଦ୍ଦେଶ୍ୟରେ ସମର୍ପିତ। ଏକାଦଶୀ ପ୍ରତ୍ୟେକ ମାସରେ ଦୁଇଥର ଆସିଥାଏ। ଗୋଟିଏ ଆସିଥାଏ ଆପଣଙ୍କର ଶୁକ୍ଳ ପକ୍ଷରେ ଏବଂ ଅନ୍ୟଟି ଆସିଥାଏ କୃଷ୍ଣ ପକ୍ଷରେ। ଏଇଭଳି ଭାବରେ ବର୍ଷକ ଭିତରେ 24ଟି ଏକାଦଶୀ ଆସିଥାଏ। ଯେତେବେଳେ ଅଧିବର୍ଷ ଆସେ ବା ଅଧିକ ମାସ ଆସେ, ଆଉ ଦୁଇଟି ଏକାଦଶୀ ଆଡ୍ ହେଇଥାଏ। ଅଧିବର୍ଷରେ ଏକାଦଶୀ 26ଟି ପଡ଼ିଥାଏ, କିନ୍ତୁ ବିଶେଷ ଭାବରେ 12 ମାସରେ 24ଟି ଏକାଦଶୀ ଭୋଗ ହୋଇଥାଏ। ଦର୍ଶକ ବନ୍ଧୁ, କୃଷ୍ଣପକ୍ଷ ଏକାଦଶୀ ଏବଂ ଶୁକ୍ଳପକ୍ଷ ଏକାଦଶୀ, ଏ ଦୁଇ ଏକାଦଶୀରେ କୌଣସି ବାଛ ବିଚାର ନାହିଁ। ଦୁଇଟି ଯାକ ଏକାଦଶୀ ଉଭୟ ସମାନ। ଦୁଇଟି ଯାକ ଏକାଦଶୀବ୍ରତର ଫଳ ସମାନ ହୋଇଥାଏ। ଧର୍ମସିନ୍ଧୁ ଶାସ୍ତ୍ର ସୁନ୍ଦର ଭାବରେ ପ୍ରମାଣ ଦିଅନ୍ତି, ଯଥା କୃଷ୍ଣା ତଥା ଶୁକ୍ଳା ବିଭେଦମ ନୈବ କାରୟେତ୍। ଧର୍ମସିନ୍ଧୁ ଗ୍ରନ୍ଥ କହିଲେ, ଯେଉଁଭଳି ଶୁକ୍ଳପକ୍ଷ ଏକାଦଶୀ ତିଥିର ମାହାତ୍ମ୍ୟ ରହିଛି, ସେଇଭଳି କୃଷ୍ଣ ପକ୍ଷର ଏକାଦଶୀ ତିଥିର ମଧ୍ୟ ମାହାତ୍ମ୍ୟ ରହିଛି। ଉଭୟ ପକ୍ଷର ଏକାଦଶୀର ଫଳ ସମାନ ହୋଇଥାଏ। ଏବେ ଆପଣଙ୍କ ମନ ଭିତରେ ଡାଉଟ୍ ଆସିବ କି ଆମେ ଦୁଇଟା ଏକାଦଶୀ କରିବା କି, ଶୁକ୍ଳପକ୍ଷର ଏକାଦଶୀ ଏବଂ କୃଷ୍ଣ ପକ୍ଷର ଏକାଦଶୀ? ଏହାର ଶଙ୍କା ଦୂର କରିବା ପାଇଁ ଧର୍ମସିନ୍ଧୁ ଶାସ୍ତ୍ର ସୁନ୍ଦର ଭାବରେ କୁହନ୍ତି, ଶୁକ୍ଳା ଗୃହସ୍ଥୈ କର୍ତ୍ତବ୍ୟା ଭୋଗ ସନ୍ତାନ ବର୍ଦ୍ଧନୀ ଭୁଜେ ନିଷେଧ କୃଷ୍ଣାୟಂ ସିଦ୍ଧିଚସ୍ୟ ତତୋ ବ୍ରତେ। ଧର୍ମସିନ୍ଧୁ ଗ୍ରନ୍ଥ କହିଲେ, ଶୁକ୍ଳା ଗୃହସ୍ଥୈ କର୍ତ୍ତବ୍ୟା, ଶୁକ୍ଳପକ୍ଷର ଏକାଦଶୀ ତିଥିରେ ଏକାଦଶୀବ୍ରତ ଗୃହସ୍ଥମାନେ କରିବା ଉଚିତ। ଯେଉଁମାନେ ସନ୍ତାନ ତଥା ପୁତ୍ର ପୌତ୍ରାଦି ସୁଖ ପ୍ରାପ୍ତ କରିଛନ୍ତି, ସେମାନଙ୍କୁ ଶୁକ୍ଳପକ୍ଷ ଏକାଦଶୀବ୍ରତ କରିବା ଉଚିତ। ଏକାଦଶୀବ୍ରତ ସମସ୍ତେ କରିପାରିବେ, ସେ ବ୍ରାହ୍ମଣ ହୁଅନ୍ତୁ, ସେ କ୍ଷତ୍ରିୟ ହୁଅନ୍ତୁ, ସେ ଶୂଦ୍ର ହୁଅନ୍ତୁ ବା ସେ ବୈଶ୍ୟ ହୁଅନ୍ତୁ, ସବୁ ବର୍ଗର ଲୋକମାନେ ଏକାଦଶୀବ୍ରତ କରିପାରିବେ। ଏବେ ଆଉ ଗୋଟେ ପ୍ରଶ୍ନ ଆସିବ କି ଏକାଦଶୀ ତିଥି ଭଗବାନ ଶ୍ରୀ ବିଷ୍ଣୁଙ୍କ ପାଇଁ ଉତ୍ସର୍ଗୀକୃତ, ତେଣୁ ଏଇ ଏକାଦଶୀବ୍ରତକୁ କ'ଣ ଶିବ ଉପାସକମାନେ କରିପାରିବେ କି, ଦେବୀ ଉପାସକମାନେ କରିପାରିବେ କି, ଗଣେଶ ଉପାସକମାନେ କରିପାରିବେ କି? କାହିଁକିନା ଏକାଦଶୀ ତ ଭଗବାନ ବିଷ୍ଣୁଙ୍କ ପାଇଁ ଉତ୍ସର୍ଗୀକୃତ।
ତ ଏଇ ଏକାଦଶୀ ବ୍ରତ ଅନ୍ୟ ଉପାସକ କରିପାରିବେ କି? ସୂର୍ଯ୍ୟ ପୁରାଣ ସୁନ୍ଦର ଭାବରେ ପ୍ରମାଣ ଦିଅନ୍ତି। ସୂର୍ଯ୍ୟ ପୁରାଣ କୁହନ୍ତି, ବୈଷ୍ଣବୋ ବା ଅଥ ଶୈବୋ ବା ସୌରୋପ୍ୟେତତ୍ ସମାଚରେତ୍ ସପୁତ୍ରଶ୍ଚ ସଭାର୍ଯ୍ୟାଶ୍ଚ ସ୍ୱଜନୋ ଭକ୍ତି ସଂଯୁତ ଏକାଦଶ୍ୟାମୁପବାସେତ୍ ପକ୍ଷୟୋରୁଭୟୋରପି। ସୂର୍ଯ୍ୟପୁରାଣ କହିଲେ, ବୈଷ୍ଣବୋ ବା ଅଥ ଶୈବୋ ବା, ସେ ବୈଷ୍ଣବ ସମ୍ପ୍ରଦାୟର ହୁଅନ୍ତୁ ବା ସେମାନେ ଶୈବ ଉପାସକ ହୁଅନ୍ତୁ ବା ବିଷ୍ଣୁ ଉପାସକ ହୁଅନ୍ତୁ ବା ଶୈବ ଉପାସକ ହୁଅନ୍ତୁ ବା ସୂର୍ଯ୍ୟ ଉପାସକ ହୁଅନ୍ତୁ ବା ଦେବୀ ଉପାସକ ହୁଅନ୍ତୁ ବା ଗଣେଶଙ୍କର ଉପାସକ ହୁଅନ୍ତୁ, ଯେକୌଣସି ଉପାସକ ସେମାନେ ହୁଅନ୍ତୁ ନା କାହିଁକି, ଏକାଦଶୀ ବ୍ରତ ସମସ୍ତେ କରିପାରିବେ ଏବଂ ସମସ୍ତେ କରିବା ଉଚିତ। ସେମ୍ କଥା ଧର୍ମସିନ୍ଧୁ ଗ୍ରନ୍ଥ ମଧ୍ୟ ପ୍ରମାଣ ଦେଲେ, ଇଦମ୍ ଏକାଦଶୀ ବ୍ରତମ୍ ଶୈବ ବୈଷ୍ଣବ ସୌରାଦୀନାଂ ସର୍ବେଷାಂ ନିତ୍ୟମ୍। ଏହି ଏକାଦଶୀ ବ୍ରତ ସମସ୍ତଙ୍କ ପାଇଁ କାମ୍ୟ ଅଟେ। ସେ ଶିବ ଉପାସକ ହୁଅନ୍ତୁ, ବିଷ୍ଣୁ ଉପାସକ ହୁଅନ୍ତୁ, ସୂର୍ଯ୍ୟ ଉପାସକ ହୁଅନ୍ତୁ, ସମସ୍ତଙ୍କ ପାଇଁ ଏହି ଏକାଦଶୀ ବ୍ରତ କରିବା ନିତ୍ୟାନ୍ତ ଜରୁରୀ। ଏବେ ଜାଣିବା, ଯଦି ସମସ୍ତେ ଏକାଦଶୀ ବ୍ରତ କରିପାରିବେ, ତାହେଲେ କେଉଁ ବୟସରୁ ଏକାଦଶୀ ବ୍ରତ କରିବାର ବିଧି ରହିଛି, କରିବାର ଶାସ୍ତ୍ରୀୟ ପ୍ରମାଣ ରହିଛି। ଏହାର ପ୍ରମାଣ ଧର୍ମସିନ୍ଧୁ ଗ୍ରନ୍ଥ ସୁନ୍ଦର ଭାବରେ ଦିଅନ୍ତି, ଅଷ୍ଟମ ବର୍ଷାତ୍ ଉର୍ଦ୍ଧ୍ୱମ୍ 80 ବର୍ଷ ପର୍ଯ୍ୟନ୍ତମ୍ ଏକାଦଶୀ ବ୍ରତାଧିକାର। ଧର୍ମସିନ୍ଧୁ ଗ୍ରନ୍ଥ କହିଲେ, ଅଷ୍ଟମ ବର୍ଷାତ୍ ଉର୍ଦ୍ଧ୍ୱମ୍ 80 ବର୍ଷ ପର୍ଯ୍ୟନ୍ତମ୍, ଅର୍ଥାତ୍ 8 ବର୍ଷରୁ ଉର୍ଦ୍ଧ୍ୱ ବ୍ୟକ୍ତିବିଶେଷ ମାନେ 80 ବର୍ଷ ବୟସ ପର୍ଯ୍ୟନ୍ତ ଏକାଦଶୀ ବ୍ରତ କରିପାରିବେ। ଯଦି 80 ବର୍ଷ ପରେ ଶରୀର ସୁସ୍ଥ ଥାଏ, ବ୍ରତ କରିବା ପାଇଁ ଶରୀର ସକ୍ଷମ, ତାହେଲେ ମଧ୍ୟ ଆମରଣ ଏକାଦଶୀ ବ୍ରତ କରିବା ବିଧେୟ ଅଟେ। ଏବେ ସବୁଠାରୁ ବଡ଼ କଥା ଆସୁଛି କି ମା ମାନେ, ଭଉଣୀମାନେ ଏହି ଏକାଦଶୀ ବ୍ରତ କରିପାରିବେ କି? ଏହାର ପ୍ରମାଣ ଧର୍ମସିନ୍ଧୁ ଗ୍ରନ୍ଥ ସୁନ୍ଦର ଭାବରେ ଦିଅନ୍ତି, ସଭର୍ତୁକାଣಂ ସ୍ତ୍ରୀଣାಂ ଭର୍ତ୍ତନୁଜ୍ଞା ପ୍ରୀତ୍ୟାଦୁନୁଜ୍ଞା ବିନୋପବାସ ବ୍ରତାଦ୍ୟା ଚରଣେ ବ୍ରତ ବୈପଲ୍ୟମ ଭର୍ତ୍ତାୟୁ କ୍ଷୟୋ ନରକମ ଚ। ଧର୍ମସିନ୍ଧୁ ଗ୍ରନ୍ଥ କହିଲେ, ସଭର୍ତୁକାଣାಂ ସ୍ତ୍ରୀଣାಂ ଭର୍ତ୍ତନୁଜ୍ଞା ପିତ୍ରାଦ୍ୟନୁଜ୍ଞା ବିନୋପବାସ ବ୍ରତାଦ୍ୟା। ଧର୍ମସିନ୍ଧୁ ଗ୍ରନ୍ଥ କହିଲେ କି ସଧବା ମହିଳାମାନେ ବା ସୁହାଗିନୀ ସ୍ତ୍ରୀମାନେ ଯଦି ଏକାଦଶୀ ବ୍ରତ କରିବାକୁ ଚାହାନ୍ତି, ତାହେଲେ ନିଜର ସ୍ୱାମୀଙ୍କ ଠାରୁ ଆଜ୍ଞା ନେଇ ବ୍ରତ କରିବା ଉଚିତ। ଯଦି ସ୍ୱାମୀ ଆଜ୍ଞା ଦେବେ ତାହେଲେ କରିବେ। ଯଦି ସ୍ୱାମୀଙ୍କର ଆଜ୍ଞା ଆପଣଙ୍କୁ ନ ମିଳିଲା, ସ୍ୱାମୀ ଯଦି ଆପଣଙ୍କୁ ଏକାଦଶୀ ବ୍ରତ ରଖିବା ପାଇଁ ମନା କଲେ, ଆପଣ ଯଦି ସ୍ୱାମୀଙ୍କର ବାରଣ ସତ୍ତ୍ୱେ ଯଦି ଏକାଦଶୀ ବ୍ରତ ରଖୁଛନ୍ତି, ତାହେଲେ ଶାସ୍ତ୍ର କହିଲେ ଭର୍ତ୍ତାୟୁ କ୍ଷୟ ନରକମ ଚ। ଭର୍ତ୍ତାୟୁ, ଭର୍ତ୍ତା କହିଲେ ସ୍ୱାମୀଙ୍କର ଆୟୁଷ କ୍ଷୟ ହେବା ସହିତ ନର୍କ ପୀଡ଼ା ଭୋଗ କରିବାକୁ ପଡ଼େ। ତେଣୁ ଯେଉଁ ମହିଳାମାନେ, ଯେଉଁ ମା ମାନେ, ଯେଉଁ ଭଉଣୀମାନେ ଏକାଦଶୀ ବ୍ରତ କରିବା ପାଇଁ ଚାହୁଁଛନ୍ତି, ପ୍ରଥମେ ସେମାନେ ସେମାନଙ୍କର ସ୍ୱାମୀଙ୍କ ଠାରୁ ଆଜ୍ଞା ଆଣନ୍ତୁ। ଯଦି ସ୍ୱାମୀ ଆପଣଙ୍କୁ କହୁଛନ୍ତି କି ଏକାଦଶୀ ବ୍ରତ ରଖିବା ପାଇଁ, ତାହେଲେ ଆପଣ ରଖନ୍ତୁ, ତା ଦ୍ୱାରା ଆପଣଙ୍କୁ ବହୁତ ପୁଣ୍ୟ ଫଳ ପ୍ରାପ୍ତ ହେବ। ଯଦି ଆପଣଙ୍କୁ ସ୍ୱାମୀ ମନା କରୁଛନ୍ତି କି ନାଇଁ, ତୁମେ ଏକାଦଶୀ ବ୍ରତ କରନା, ଯଦି ତାଙ୍କ କଥାକୁ ଆପଣ ଅବମାନନା କରି ଏକାଦଶୀ ବ୍ରତ କରୁଛନ୍ତି, ତାହେଲେ ଆପଣଙ୍କ ସ୍ୱାମୀଙ୍କର ଆୟୁଷ କ୍ଷୟ ହେବା ସହିତ ଆପଣଙ୍କୁ ନରକଗାମୀ ହେବାକୁ ପଡ଼ିବ। ଏବେ ଆଉ ଗୋଟେ ପ୍ରଶ୍ନ ଆସୁଛି, ଯେଉଁମାନେ ଅବିବାହିତ, ଶାସ୍ତ୍ର କହିଲେ କି 8 ବର୍ଷରୁ ଉର୍ଦ୍ଧ୍ୱ 80 ବର୍ଷ ପର୍ଯ୍ୟନ୍ତ ଏକାଦଶୀ ବ୍ରତ କରିପାରିବେ। ଯେଉଁମାନେ ଅବିବାହିତ ସେମାନେ କ'ଣ କରିବେ? ତାର ପ୍ରମାଣ ମଧ୍ୟ ଶାସ୍ତ୍ର ଦେଲେ, ପିତ୍ରାଦି ଅନୁଜ୍ଞା ବିନୋପବାସ ବ୍ରତାଦ୍ୟା। ସେମାନେ କ'ଣ କରିବେ ନା ସେମାନଙ୍କର ପିତାମାତାଙ୍କର ଆଦେଶ ଆଣି, ପିତାମାତାଙ୍କ ଠାରୁ ଆଜ୍ଞା ଆଣି ଏକାଦଶୀ ବ୍ରତ କରିପାରିବେ। ଦର୍ଶକ ବନ୍ଧୁ, ଏବେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ଆମେ ରେଗୁଲାର ଏକାଦଶୀ ବ୍ରତ କରୁଛେ। ଯଦି ଏକାଦଶୀ ବ୍ରତରେ ମା ଭଉଣୀମାନଙ୍କର ମାସିକ ଋତୁସ୍ରାବ ହୁଏ ବା ମାସିକ ଧର୍ମ ହୁଏ, ତାହେଲେ ଏଇ ଏକାଦଶୀ ବ୍ରତ କ'ଣ ଖଣ୍ଡିତ ହୁଏ? ଯଦି ମାସିକ ଧର୍ମ ଆସେ, ତାହେଲେ ସେମାନେ କ'ଣ ଏକାଦଶୀ ବ୍ରତ କରିପାରିବେ? ଏ ଶଙ୍କାର ସମାଧାନ ଶାସ୍ତ୍ର ସୁନ୍ଦର ଭାବରେ କରିଛନ୍ତି। ଶାସ୍ତ୍ର କୁହନ୍ତି, ପ୍ରାରବ୍ଧ ଦୀର୍ଘ ତପସାಂ ନାରୀଣାಂ ଯତ ରଜୋ ଭବେତ୍ ନ ତତ୍ରାପି ବ୍ରତସ୍ୟ ସ୍ୟାତ୍ ଉପରୋଧ କଦାଚନ। ଶାସ୍ତ୍ର କହିଲେ, ଯଦି ବ୍ରତ ସମୟରେ ନାରୀମାନଙ୍କର ରଜଦର୍ଶନ ହୁଏ, ତାହେଲେ ସେ ବ୍ରତ କଦାପି ଖଣ୍ଡିତ ହୁଏ ନାହିଁ। ସେମାନେ ରଜଦର୍ଶନ ସମୟରେ ମଧ୍ୟ ବ୍ରତ ରଖିପାରିବେ। କିନ୍ତୁ ବିଶେଷ ଭାବରେ କୁହାଯାଇଛି କି ରଜଦର୍ଶନ ସମୟରେ ବା ରଜସ୍ୱଳା ହେବା ସମୟରେ ପୂଜା ପାଠ ଆଦି କରିବା ଅନୁଚିତ, କିନ୍ତୁ ସେମାନେ ଏକାଦଶୀ ବ୍ରତ ରଖିପାରିବେ। ଆପଣ ବ୍ରତ ରଖିପାରିବେ, କିନ୍ତୁ ଭଗବାନ ବିଷ୍ଣୁଙ୍କର ପୂଜା ଅର୍ଚ୍ଚନା ଆପଣ କରିପାରିବେ ନାହିଁ। ଆପଣଙ୍କର ଏକାଦଶୀ ବ୍ରତ ଖଣ୍ଡିତ ହେବ ନାହିଁ। ଦର୍ଶକ ବନ୍ଧୁ, ଏମିତି ଅନେକ ପ୍ରକାର କଥା ଅଛି ଏକାଦଶୀ ବ୍ରତ ଉପରେ। ଯଦି ଆପଣ ଆଉ କିଛି ଅଧିକ ଜାଣିବା ପାଇଁ ଚାହାନ୍ତି ଏଇ ଏକାଦଶୀ ବ୍ରତ ଉପରେ, ଆପଣମାନେ ଯଦି କମେଣ୍ଟ କରିବେ, ତାହେଲେ ନିଶ୍ଚିତ ଭାବରେ ମୁଁ ଆଗାମୀ ଅଧ୍ୟାୟରେ ଆପଣମାନଙ୍କ ପାଇଁ ଆଉ ଗୋଟେ ଭିଡ଼ିଓ ବନେଇବି। ତ ସେ ପର୍ଯ୍ୟନ୍ତ ଆପଣମାନେ ଖୁସିରେ ଥାଆନ୍ତୁ, ଭଲରେ ଥାଆନ୍ତୁ। ମୋତେ ବିଦାୟ ଦିଅନ୍ତୁ, ରହିଲି। ଜୟ ମା ଶାରଳା, ଜୟ ଗୁରୁଦେବ।